ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣ ସମସ୍ତଙ୍କୁ ଜଗାପୃଷ୍ଟି ଏକ୍ସପ୍ରେସକୁ ସମସ୍ତଙ୍କୁ ସ୍ୱାଗତ ଅଛି। ତ ସାଙ୍ଗମାନେ, ଆଜି ଜାଣିବା ଯେ ରାମେଶ୍ୱର ସ୍ୱାମୀ ମନ୍ଦିରରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଅଛି, ତ ଆଜି ଆମ ଗାଁରେ ଯେଉଁ ଜଳଯାତ୍ରାର ଆୟୋଜିତ ହେଇଛି, ଆପଣ ସମସ୍ତଙ୍କୁ ଦେଖେଇବି। ଆପଣ ସମସ୍ତେ ଦେଖିବେ ଯେ କୋଉଭଳି ଭାବରେ ମା, ଭଉଣୀ ଆଉ ସମସ୍ତେ ନଦୀକି ଯାଇକରି କୋଉଭଳି ଭାବରେ ପାଣି ଆଣୁଛନ୍ତି। ତ ଚାଲନ୍ତୁ, ଆଜି ସମସ୍ତେ ଦେଖିବା।
ଆସନ୍ତୁ, ମନ୍ଦିର ପାଖକୁ ଶୀଘ୍ର ଆସନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କଳସୀ ଜଳଯାତ୍ରା ଆରମ୍ଭ ହେଲା।
ନର୍ମଦେ ସିନ୍ଧୁ କାବେରୀ।
ପାଣି ଭିତରକୁ ଆସନ, ସବୁ ବାହାରି ଛିଡା ହୁଅ। ଦି ଲୋକ ବୁଡେଇ ବୁଡେଇ ଦେବେ ସବୁ, ଯାହା କଳସୀ ସେଇ ଧରିବେ। ଛିଡା ହେଇପଡ।
ପଛୁ ଉଠି ପଡ, ପଛୁ ପଛୁ ଚାଲ, ପଛୁ ଚାଲ।
ରହିଛ ନାଇଁ କଳସ।
ଆଉ ଟିକେ ପଛୁ ଯାଉ, ଉଠି ପଡ।
ପୂର୍ବ ଇଆଡ଼େ ତ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଇଆଡ଼େ ପୂର୍ବ।
ଇଆଡ଼େ ଇଆଡ଼େ। ବଡ କଳସୀ କିଏ କିଏ ଧରି ଆଇଛ? ବୁଡ଼ିଓ।
ମଙ୍ଗଳଂ ତତ୍ ଲଭ୍ୟତେ କୃତିଃ। ଓମ୍ ଦିବ୍ୟಂ ଶ୍ରୀହରି ମନ୍ଦିରାଢ୍ୟ ତିଲକଂ କଣ୍ଠ ସୁମାଳ ନିତ୍ୟଂ ବକ୍ଷେ ଶ୍ରୀହରି ନାମ ବର୍ଣ୍ଣ।
ହାଇ ଟିକେ କରିଦିଅ ରବି, ଟିକେ କରିଦେ ରବି, ନା ଧରି ପକେଇଯିବ। ଏ ଅପା। ଏ ବଣାଣି, ହସିଦେ ଟିକେ। ଏ ବୋପାଲ, ମୁକୁ ତ ଖସି ପଡୁଛି।
ୟୁଟ୍ୟୁବରେ ଆଙ୍କ ଚ୍ୟାନେଲ ଅଛି, ଛାଡ଼ିଦେଲେ ଦେଖିଦବ।
ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।